ସୃଷ୍ଟି ହେଲା ନୂଆ ଇତିହାସ। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବ ଜାମ୍ମୁ ଓ କାଶ୍ମୀର। ସରଗରମ ବିତର୍କ ପରେ ଲୋକସଭାରେ ପାସ୍ ହେଲା ବିଲ୍। ଅମିତ ଶାହା କହିଲେ, ପିଓକେ ବି ଭାରତୀୟ ଅଞ୍ଚଳ। 70 ବର୍ଷର ତ୍ରୁଟିରେ ହୋଇଛି ସୁଧାର। ଧାରା 370 ଉଚ୍ଛେଦ ନେଇ ନିଜ ଦଳକୁ ହିଁ ଅଡୁଆରେ ପକାଇଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। କାଶ୍ମୀର ନୁହେଁ ଆଭ୍ୟନ୍ତରୀଣ ମାମଲା। ଏଣେ କାଶ୍ମୀର ସରକାରଙ୍କର କାଶ୍ମୀର ନିଷ୍ପତ୍ତି ନେଇ ଦଳ ମଧ୍ୟରେ ମତଭେଦ। ପାକିସ୍ତାନ ପାର୍ଲାମେଣ୍ଟର ମିଳିତ ଅଧିବେଶନରେ ଭାରତର କାଶ୍ମୀର ପଦକ୍ଷେପକୁ ସମାଲୋଚନା। ପୁଲୱାମା ଆକ୍ରମଣ ଭଳି ସ୍ଥିତିର ଚେତାବନୀ। ଜାତିସଂଘ ସୁରକ୍ଷା ପରିଷଦର ହେବ ଦ୍ୱାରସ୍ଥ। ଅନ୍ତର୍ଜାତୀୟ ସମର୍ଥନ ଯୋଗାଡ଼ କରିବାରେ ପାକିସ୍ତାନ ବିଫଳ। ଅଯୋଧ୍ୟା ଜମି ମାଲିକାନା ବିବାଦର ନିୟମିତ ଶୁଣାଣି ଆରମ୍ଭ କଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ପ୍ରଥମ ଦିନରେ ପକ୍ଷ ରଖିଲା ନିର୍ମୋହୀ ଆଖଡ଼ା। ଜମି ଉପରେ ନିଜ ଅଧିକାର ଦାବି। କାଲି ପୁଣି ଶୁଣାଣି। ଖୁଚୁରା ଇନ୍ଧନ କ୍ଷେତ୍ରରେ ଜଏଣ୍ଟ ଭେଞ୍ଚର ପାଇଁ ବ୍ରିଟିଶ ପେଟ୍ରୋଲିୟମ ସହ ରିଲାଏନ୍ସର ଚୁକ୍ତି। 5 ବର୍ଷରେ ପ୍ରତିଷ୍ଠା ହେବ 5500 ପେଟ୍ରୋଲ ପମ୍ପ।